ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ କୃଷି କାର୍ଯ୍ୟାଳୟ ପରିସରରେ ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ସହ ଅଫିସ ଘେରାଉ। ଜିଲ୍ଲାରେ ୟୁରିଆ ସାରର ଅଭାବୀ ଯୋଗାଣ ସାଙ୍ଗକୁ କଳାବଜାରୀକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚଳିତ ଖରିଫ ଋତୁ ପାଇଁ ସୁବର୍ଣ୍ଣପୁର ଜିଲ୍ଲାକୁ 8000 ମେଟ୍ରିକ୍ ଟନ୍ ୟୁରିଆ ସାରର ଆବଶ୍ୟକ ଥିବାବେଳେ ମାତ୍ର 4200 ମେଟ୍ରିକ୍ ଟନ୍ ୟୁରିଆ ସାର ଆସିଛି। ଅଭାବୀ ଯୋଗାଣର ସୁଯୋଗ ନେଇ ଜିଲ୍ଲାରେ ୟୁରିଆ ସାରର କଳାବଜାରୀ ସାଂଘାତିକ ଭାବରେ ଚାଲିଥିବାର ଅଭିଯୋଗ ଆସିଛି। ୟୁରିଆ ସାରର କଳାବଜାରୀ ଏବଂ ଅସାଧୁ କାରବାରକୁ ନେଇ ଜିଲ୍ଲା କୃଷି ବିଭାଗ ପକ୍ଷରୁ 4ଟି ପ୍ୟାକ୍ସର ସମ୍ପାଦକ, 9ଟି ସାର ରିଟେଲରଙ୍କ ବିରୁଦ୍ଧରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏନେଇ ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ୟୁରିଆ ସାର ଅଭାବ ପୂରଣ ପାଇଁ ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଚାଷୀଙ୍କୁ ସରକାରୀ ଦରରେ ୟୁରିଆ ସାର ଯୋଗାଇ ଦିଆନଗଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି କୃଷକ ସଂଗଠନ। ଅନ୍ୟପଟେ ଖୁବ୍ ଶୀଘ୍ର ୟୁରିଆ ସାରର ଅଭାବ ପୂରଣ କରାଯିବା ସହ ଚାଷୀଙ୍କୁ ସରକାରୀ ଦରରେ ସାର ଯୋଗାଇ ଦିଆଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଓଡ଼ିଶା ସରକାର ନୀରବ, ଜିଲ୍ଲା ପ୍ରଶାସନ ଚୁପଚାପ। ଜିଲ୍ଲାରେ ଚାଷୀମାନେ ସାରର ଯେତିକି ରେଟ୍ ୟୁରିଆ ସାର ତାର ଦୁଇ ଗୁଣ ତିନି ଗୁଣ ଦେଇକିରି କିଣିବାର ଲାଗି ବାଧ୍ୟ ହେଉଛନ୍। ଜିଲ୍ଲା ପ୍ରଶାସନକୁ ଆମେ କହିଲୁ, କିନ୍ତୁ ତାର ତଦନ୍ତ ବି ନାଇଁ କରବାର୍କେ, ଯେନ୍ ଜାଗାରେ ଦରକାର ଚଢ଼ଉ ବି ନାଇଁ ହେବାର୍କେ।
ଆମର ଅଗଷ୍ଟ ମାସ ଶେଷ ସୁଦ୍ଧା 6600 ମେଟ୍ରିକ୍ ଟନ୍ ୟୁରିଆ ଦରକାର। ତା ମଧ୍ୟରୁ ଆମକୁ 4200 ମେଟ୍ରିକ୍ ଟନ୍ ୟୁରିଆ ଆସିଛି। ବର୍ତ୍ତମାନ ଯେହେତୁ ୟୁରିଆ ସାର 60% ଆସେ ବାହାରୁ ଇମ୍ପୋର୍ଟେଡ଼ ୟୁରିଆ ଏବଂ କରୋନା ପିରିୟଡ଼ ପାଇଁ ଆସିପାରୁନି, ତେଣୁ ଟିକେ ସର୍ଟେଜ୍ ଦେଖାଯାଉଛି ଆମର। ତେଣୁ ଭାରତର ଯେଉଁ ଯେଉଁ ରାଜ୍ୟରେ ଅଛି, ଯେଉଁ ଯେଉଁ ରାଜ୍ୟରେ ପ୍ଲାଣ୍ଟ ଅଛି, ସେଠୁ ଭିତରେ ଦେଶ ଭିତରେ ଯାହା ୟୁରିଆ ଆସୁଛି। ଆମେ ଏ ବିଷୟରେ ଉଚ୍ଚ ଆମ ଡାଇରେକ୍ଟର ସାଙ୍ଗେ କଥାବାର୍ତ୍ତା କରୁଛୁ। ସେ ଆମକୁ ଆଶ୍ୱାସ ଦେଇଛନ୍ତି ଯେ ଗୋଟେ ଆର୍ସିଏଫ୍ର ଗୋଟେ ଅଧା ର୍ୟାକ୍ ଅଳ୍ପ ଦିନ ଭିତରେ ଲାଗିବ ଡୁଙ୍ଗୁରିପାଲିରେ, 1200 1300 ମେଟ୍ରିକ୍ ଟନ୍ ଆସିଲେ ସମସ୍ୟାର ସମାଧାନ ହେବ।